ଜିଲ୍ଲାପାଳଙ୍କ ଅଭିଯୋଗ ଜନଶୁଣା ଶିବିର ଅନୁଷ୍ଠିତ। କଙ୍କଡ଼ାହାଡ଼ ବ୍ଲକରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ବ୍ଲକ ସଭାଗୃହଠାରେ ଏହି କାର୍ଯ୍ୟକ୍ରମ ସକାଳ 10ଟାଠାରୁ ଆରମ୍ଭ କରି ଦିନ 1:30 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଯୋଗ ଦେଇଥିଲେ। ଏହାସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, କାମାକ୍ଷାନଗର ଉପଜିଲ୍ଲାପାଳ, ବ୍ଲକ ଅଧ୍ୟକ୍ଷ ଓ ନବନିର୍ବାଚିତ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ ଏବଂ ଜିଲ୍ଲାର ଅନ୍ୟାନ୍ୟ ସମସ୍ତ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ଶୁଣାଣିରେ ଆଜି ମୋଟ 55ଟି ଅଭିଯୋଗର ଶୁଣାଣି ଗ୍ରହଣ କରିଥିଲେ। ଏଥିରେ ଆଜି 50ଟିର ବିଚାରକୁ ନେଇ ସମାଧାନ କରିଥିଲେ। ଭାରତୀୟ ମାନବାଧିକାର ପରିଷଦର ବ୍ଲକ ସଭାପତି ବିରଞ୍ଚି ସାହୁ ହିତାଧିକାରୀମାନଙ୍କୁ ନେଇ ଜନଶୁଣାଣିରେ ଦ୍ୱାରସ୍ଥ ହୋଇଥିଲେ। ସେଥିମଧ୍ୟରୁ ବାମ ପଞ୍ଚାୟତ କୀର୍ତ୍ତନପୁର ଗ୍ରାମର କିଡନୀ ରୋଗରେ ପୀଡ଼ିତ ଗୋବିନ୍ଦ ସିଂଙ୍କୁ ଚିକିତ୍ସା ନିମନ୍ତେ ମେଡିକାଲକୁ ଯିବା ଆସିବା କରିବା ପାଇଁ ରେଡ୍କ୍ରସ୍ ତରଫରୁ 3000 ଟଙ୍କା ସହାୟତା ଅନୁମୋଦନ କରାଯାଇଛି। କରଗୋଳା ପଞ୍ଚାୟତ ଡଙ୍ଗାପାଳ ଗ୍ରାମ ସେଣ୍ଡିଆପଶି ସାହିର ମେରୁଦଣ୍ଡ ଭାଙ୍ଗି ଶଯ୍ୟାଶାୟୀ ଦେବବ୍ରତ ମହାନ୍ତଙ୍କୁ ମେଡିକାଲ ଯିବା ଆସିବା ପାଇଁ ରେଡ୍କ୍ରସ୍ ପାଣ୍ଠିରୁ 5000 ସହାୟତା ରାଶି ଦେବାର ବ୍ୟବସ୍ଥା କରାଯାଇଥିବା ବେଳେ ଚାନ୍ଦପୁର ପଞ୍ଚାୟତ ଚାନ୍ଦପୁର ଗ୍ରାମର ମେରୁଦଣ୍ଡ ଭାଙ୍ଗି ଶଯ୍ୟାଶାୟୀ ଡାକ୍ତର ପରିଡ଼ାଙ୍କୁ ଅନ୍ତ୍ୟୋଦୟରେ ଖୁବ୍ ଶୀଘ୍ର ଅନ୍ତର୍ଭୁକ୍ତ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଗୋବିନ୍ଦ ଚନ୍ଦ୍ର ସିଂ, ଘର କୀର୍ତ୍ତନପୁର। ଜିଲ୍ଲାପାଳ ଆସିଥିଲେ ଯେ ତାଙ୍କୁ କିଛି ସାହାଯ୍ୟ ମାଗିବା ପାଇଁ ଆସିଥିଲେ। ପ୍ରତିଶ୍ରୁତି ଦେଲେ। ତାଙ୍କର ରେଡ଼୍ କ୍ରସ୍ ନା କ'ଣ କେମିତି 3000 ଟଙ୍କା ଦେଲେ। ତ 3000 ଟଙ୍କାରେ ମୁଁ ତ ଟ୍ରିଟମେଣ୍ଟ ହେଇପାରିବି। ଆଉ କିଛି ସହାୟତା ଯୋଗାଇ ଦେଲେ।
କଲା ପରେ ଆମେ ସିଡିଏମ୍କୁ ଏକ୍ଜାମିନ୍ କରିବାକୁ ଦେଇଥିଲୁ। ତାଙ୍କ ରେକମେଣ୍ଡେସନ୍ ଅନୁସାରେ ଆମେ ସହାୟତା କରିବା, ସେ କଟକ ଯିବାକୁ ରେଫର କରିଛନ୍ତି, ସେ ଅନୁସାରେ ସାହାଯ୍ୟ।
ସାର୍, ଶୁଣିବାକୁ ମିଳିଥିଲା କି ଯାହାକି 3000 ଟଙ୍କା ସହାୟତା ମିଳିଛି, ସେ 3000 ସହାୟତାରେ ସେ କ'ଣ ସାର୍ ଟ୍ରିଟମେଣ୍ଟ ହେଇପାରିବ କି?
ନା, ସେମାନେ କଟକ ଯିବା ପାଇଁ ଆମେ ତାକୁ ରେକମେଣ୍ଡ କରିଥିଲୁ, ଆମେ ଦେଇଛୁ। ଯଦି ଅଧିକ ପଇସା ଦରକାର ପଡ଼ିବ, ଆମେ ତାକୁ
ସାର୍, ସେ ପୁଣି ଆଉ ଥରେ ଗ୍ରିଭାନ୍ସ ଆସିବାକୁ ପଡ଼ିବ ନା ସେମିତି?
ନାଇଁ, ଆମେ ସିଡିଏମ୍ଙ୍କ ସହିତ ଦେଖା କଲା ପରେ ଯାହା ରେକମେଣ୍ଡ କରିବେ ସେ ଅନୁସାରେ
ଧନ୍ୟବାଦ।
ରେକମେଣ୍ଡ କରିଛୁ। ଜିଲ୍ଲାପାଳଙ୍କ ରେଡ଼କ୍ରସ୍ ସଂସ୍ଥାରୁ ଆମେ ରେକମେଣ୍ଡ କରିଛୁ, ଯାହା ଖର୍ଚ୍ଚ ଦରକାର
ସାର୍, ଆଜି
ପାଖାପାଖି ଆମକୁ 7 8ଟି ଆସିଥିଲା। ଆମେ ସିଡିଏମ୍ଙ୍କ ରେକମେଣ୍ଡେସନ୍ ଅନୁସାରେ ଆମେ
ଧନ୍ୟବାଦ।
ମୁଁ ଭାରତୀୟ ମାନବାଧିକାର ପରିଷଦର କଙ୍କଡ଼ାହାଡ଼ ବ୍ଲକ ସଭାପତି। ମୁଁ ଆଜି ଆମର ଗୋବିନ୍ଦ ସିଂଙ୍କୁ ଆଣି ଜିଲ୍ଲାପାଳଙ୍କୁ ଦ୍ୱାରସ୍ଥ ହୋଇଥିଲି। ବର୍ତ୍ତମାନ ଜିଲ୍ଲାପାଳ ସାର୍ ତାଙ୍କ ପାଇଁ ତାଙ୍କ ରେଡ଼କ୍ରସ୍ ପାଣ୍ଠିରୁ ତାଙ୍କୁ 3000 ଟଙ୍କା ଦେବେ ବୋଲି ଅନୁମୋଦନ କରିଛନ୍ତି। ତେଣୁକରି ଆମ ବିଏଚ୍ଆର୍ସି ତରଫରୁ ପୁଣି ସାର୍ଙ୍କୁ ଅନୁରୋଧ କରିବୁ, ତାଙ୍କ ପାଇଁ କେମିତି ଭବିଷ୍ୟତରେ ପୁଣି ଅଧିକ ସମ୍ବଳ ପ୍ରଦାନ କରିବେ, କେମିତି ସେ ଭଲ ହୋଇପାରିବେ, ଏଥିପାଇଁ ଆମେ ଚେଷ୍ଟା ଜାରି ରଖିବୁ।
ଧନ୍ୟବାଦ।
ଏବଂ ବାକି ରହିଯାଇଥିବା ଅଭିଯୋଗଗୁଡ଼ିକ ତୁରନ୍ତ ସମାଧାନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। କଙ୍କଡ଼ାହାଡ଼ରୁ ସନାତନ ପରିଡ଼ାଙ୍କ ରିପୋର୍ଟ, ଆଗାମୀ ଟିଭି।